ଡୋନାଲ୍ଡ ଟ୍ରମ୍ପଙ୍କର ଅସଲ ମୁଖା ଖୋଲିଲେ ହ୍ୱାଇଟ୍ ହାଉସ୍ର ଦୁଇ ଜିହାଦୀ ସଦସ୍ୟ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସରକାରରେ ଦୁଇ ଜଣ ପୂର୍ବତନ ଜିହାଦୀଙ୍କୁ ବଡ଼ ଦାୟିତ୍ୱ ଦିଆଯାଇଛି। ସେମାନଙ୍କ ନାମ ହେଉଛି ଇସ୍ମାଇଲ ରୋୟର ଏବଂ ଶେଖ ହାମଜା ୟୁସୁଫା। ତାଙ୍କ ବିରୁଦ୍ଧରେ 2000 ମସିହାରେ ପାକିସ୍ତାନରେ ଲସ୍କର ଏ ତୋଇବାର ତାଲିମ ଶିବିରକୁ ଯାଇଥିବାର ଅଭିଯୋଗ ରହିଛି। ବର୍ତ୍ତମାନ ତାଙ୍କୁ ହ୍ୱାଇଟ୍ ହାଉସ୍ ବୋର୍ଡର ସଦସ୍ୟ ଭାବରେ ନିଯୁକ୍ତ କରାଯାଇଛି। ଏହାଦ୍ୱାରା ଟ୍ରମ୍ପଙ୍କର ମୁଖା ଖୋଲି ଅସଲ ଚେହେରା ବାହାରେ ପ୍ରକାଶ ପାଇଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଆମେରିକୀୟ ତଦନ୍ତକାରୀ ସାମ୍ବାଦିକ ଲୌରା ଲୁମରଙ୍କ ରିପୋର୍ଟ ଅନୁସାରେ, ହ୍ୱାଇଟ୍ ହାଉସ୍ର ସରକାରୀ ୱେବସାଇଟ୍ରେ ଘୋଷଣା କରାଯାଇଥିବା ହ୍ୱାଇଟ୍ ହାଉସ୍ର ପରାମର୍ଶଦାତା ବୋର୍ଡରେ ଦୁଇ ଜଣ ପୂର୍ବତନ ଜିହାଦୀଙ୍କୁ ନିଯୁକ୍ତ କରାଯାଇଛି। ଇସ୍ମାଇଲ ରୋୟର ଏବଂ ଜାଇତୁନା କଲେଜର ସହ ପ୍ରତିଷ୍ଠାତା ଶେଖ ହମଜା ୟୁସୁଫ। ଉଭୟଙ୍କର ଇସଲାମିକ ଜିହାଦୀଙ୍କ ସହ ସମ୍ପର୍କ ସତ୍ତ୍ୱେ ସେମାନଙ୍କୁ ତାଲିକାରେ ସାମିଲ କରାଯାଇଛି। ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି କହିଛନ୍ତି, ଆମେରିକୀୟମାନଙ୍କୁ ଟାର୍ଗେଟ କରି ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ 20 ବର୍ଷ ଜେଲରେ ଥିବା ଜିହାଦୀ ଇସ୍ମାଇଲ ରେୟରଙ୍କୁ ଆଜି ହ୍ୱାଇଟ୍ ହାଉସ୍ ପରାମର୍ଶଦାତା ବୋର୍ଡ ଅଫ୍ ଲେଡ୍ ଲିଡର ସଦସ୍ୟ ଭାବରେ ମନୋନୀତ କରାଯାଇଥିବା ଘୋଷଣା କରାଯାଇଛି। ତେବେ ସ୍ୱତନ୍ତ୍ର ଭାବରେ ରିପୋର୍ଟ କହିଛି ଯେ, ମୁଁ ଆପଣଙ୍କୁ ଏହା ଜଣାଇ ଦେବାକୁ ଚାହୁଁଛି ଯେ ଶେଖ ହମଜା ୟୁସୁଫ ମଧ୍ୟ ଜଣେ ଜିହାଦୀ, ଯିଏ ଜିହାଦର ପ୍ରକୃତ ପରିଭାଷା ବିଷୟରେ ମିଥ୍ୟା କହିଛନ୍ତି ଏବଂ ମୁସଲିମ ବ୍ରଦରହୁଡ୍ ଏବଂ ହମାସ ସହିତ ଜଡ଼ିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।